ଆମ ପ୍ରତିନିଧି ପହଞ୍ଚିଥିଲେ ଢେଙ୍କାନାଳ ସଦର ୩ ନମ୍ବର ଜୋନ୍ରେ, ଭେଟିଥିଲେ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କୁ ବିଷ୍ଣୁପ୍ରସାଦ ଲେଙ୍କାଙ୍କ ସହିତ। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ନମସ୍କାର, ମୁଁ ଢେଙ୍କାନାଳରୁ ଆଶୁତୋଷ ପଟ୍ଟନାୟକ। ସଦର ବ୍ଲକ ଅନ୍ତର୍ଗତ ଜୋନ୍ ନମ୍ବର ୩ କାକୁଡ଼ିବାଗ ଗ୍ରାମ ପଞ୍ଚାୟତର ହରିଡ଼ାପଶିରେ ମୁଁ ବିଷ୍ଣୁ ପ୍ରସାଦ ଲେଙ୍କା, ଯିଏକି ପଦ୍ମ ଚିହ୍ନରେ ଛିଡ଼ା ହେଇଛନ୍ତି ଏବଂ ସିଏ ଏ ଅଞ୍ଚଳର ଉନ୍ନତି ଏବଂ ପ୍ରଗତି କରିବା ପାଇଁ ଆଜି କ୍ୟାମ୍ପେନିଂରେ ଆସିଛନ୍ତି। ଆମେ ତାଙ୍କ ମୁହଁରୁ କିଛି ଶୁଣିବାକୁ ଚାହୁଁଛେ, ସିଏ କୋଭିଡ଼ ସମୟରେ ରଣନୀତି କିପରି କରିଛନ୍ତି ଆଉ ଆଗକୁ କେମିତି ସିଏ ଜିତିବେ, ସେ ଲକ୍ଷ୍ୟ ରଖିକି ସେ ଜନସାଧାରଣଙ୍କୁ କେଉଁ ପ୍ରକାରର ଚିନ୍ତାଧାରା ନେଇକି ରାଜନୀତି କ୍ଷେତ୍ରକୁ ଓହ୍ଲେଇଛନ୍ତି। ଆସନ୍ତୁ ତାଙ୍କ ମୁହଁରୁ ଆମେ ଦିପଦ ଶୁଣିବା। ଆଜ୍ଞା, ପରିଚୟ ଆପଣଙ୍କର?
ବିଷ୍ଣୁ ପ୍ରସାଦ ଲେଙ୍କା, ସଦର ଜୋନ୍ ନମ୍ବର ୩ର ମୁଁ ଜିଲ୍ଲା ପରିଷଦ ପ୍ରାର୍ଥୀ, ଭାରତୀୟ ଜନତା ପାର୍ଟି ତରଫରୁ।
କ'ଣ ଆଶା ଆକାଂକ୍ଷା ଧରିକି ଆସିଛନ୍ତି ଆଜ୍ଞା?
ଆଶା ଆକାଂକ୍ଷା ଧରିକି ଏଇଆ ଆସିଛୁ ଯେ ଚଳିତ ଦିନରେ ଲୋକାଭିମୁଖୀ ଯେଉଁ ଗ୍ରାମାଞ୍ଚଳ ପାଇଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ କରିଛନ୍ତି, ପ୍ରଧାନମନ୍ତ୍ରୀ ଦେଖନ୍ତୁ, ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଘର ବହୁତ ଦୁର୍ନୀତି ହେଇଛି। ତାପରେ ଆସିଲା ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ, ପାଇଖାନାରେ ଦୁର୍ନୀତି ହେଇଛି। ଏନ୍ଏଫ୍ଏସ୍ରେ ଦେଖିବେ, ନ୍ୟାସନାଲ୍ ଫୁଡ଼୍ ସିକ୍ୟୁରିଟି ଆକ୍ଟରେ ଯେଉଁ ରାସନ କାର୍ଡ଼ ବଣ୍ଟନ, ସେଥିରେ ବି ଦୁର୍ନୀତି ହେଇଛି। ପାନୀୟ ଜଳର ବ୍ୟବସ୍ଥା ଦେଖିବେ, ପାନୀୟ ଜଳର ବି ଦୁର୍ନୀତି ହେଇଛି। କାରଣ ଦେଖିବେ, ଯେଉଁ ନିମ୍ନମାନର ପାଇପ୍ ସବୁ ଜାଗାରେ ମୁଁ ବୁଲିକି ଦେଖୁଛି, ଯେଉଁ କ୍ୟାମ୍ପେନିଂ ଟାଇମ୍ରେ ଷ୍ଟାଣ୍ଡ ପୋଷ୍ଟ ସବୁ ହେଇଯାଇଛି, କିନ୍ତୁ କୌଣସି ଜାଗାରେ ପାଣି ବି ଯାଉନି। ସେଠି ଯେଉଁ ବି ପାଣି ଯାଉଛି, ସେ ଯେଉଁ ନଳ ଯେଉଁ ଦିଆହେଇଛି, ଏଇଟା ସବୁ ନିମ୍ନମାନର ହେଇଛି, ସବୁ ଫାଟିଯାଇଛି। ସେସବୁ ମୁଦ୍ଦାକୁ ନେଇକି ଆମେ ଓହ୍ଲେଇଛୁ ମଇଦାନ ଉପରକୁ। ଲୋକାଭିମୁଖୀ ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ କାର୍ଯ୍ୟକ୍ରମ ସବୁ ଅଛି, ଯେଉଁ ଦୁର୍ନୀତି ହେଇଛି, ସେ ଦୁର୍ନୀତିର ପର୍ଦ୍ଦାଫାଶ କରି କିଭଳି ଲୋକଙ୍କ ପାଖରେ ଉପଯୁକ୍ତ ଲୋକମାନେ, ବେନିଫିସିଆରୀ ମାନେ ତାଙ୍କର ସୁଯୋଗ ସମାଧାନ ଯେମିତି କରିହେବ, ସେ ଦିଗରେ ଆମେ ତତ୍ପର ହେଇକି ଆମେ ଆମର ମଇଦାନକୁ ଓହ୍ଲେଇଛୁ।
ଆପଣ କେଉଁ ପଦରେ ଛିଡ଼ା ହେଇକି ବର୍ତ୍ତମାନ ନିର୍ବାଚନ ଲଢ଼ୁଛନ୍ତି?
ଜିଲ୍ଲା ପରିଷଦ ପଦରେ ଠିଆ ହେଇଛି।
ଜିଲ୍ଲା ପରିଷଦ। କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ କ'ଣ ଆପଣ ପ୍ରୋଟୋକଲ୍ ରକ୍ଷା କରି କାମ କରୁଛନ୍ତି?
କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ତ ଆମେ କରୁଛୁ, କାରଣ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ 5 ଜଣଙ୍କଠୁ ଅଧିକା ଯିବେନି କହିଛନ୍ତି। ଆମେ ବି ଏଇଠି 4-5 ଜଣ ବି ଅଛୁ।
କୋଭିଡ଼ ଗାଇଡ଼ଲାଇନ୍କୁ କେମିତି ଆପଣ ମାନିକି କ୍ୟାମ୍ପେନିଂ କରୁଛନ୍ତି?
କୋଭିଡ଼ ଗାଇଡ଼ଲାଇନ୍କୁ ମାନୁଛୁ ଆମେ। ଯେଉଁମାନେ କ୍ୟାମ୍ପେନିଂ କରିବାକୁ ଯାଉଛୁ, ଆମେ ମାସ୍କ ବାନ୍ଧିକି ଯାଉଛୁ। ଲୋକଙ୍କୁ ବି ଆମେ କହୁଛୁ ଯେ ମାସ୍କ ସମସ୍ତେ ମାସ୍କ ଲଗାନ୍ତୁ, ସାମାଜିକ ଦୂରତା ମେଣ୍ଟେନ୍ କରନ୍ତୁ। ଏଇସବୁ ଲୋକଙ୍କୁ ଆମେ କହୁଛୁ, କାରଣ ଓମିକ୍ରନ୍ ଯେଉଁ ରେଟ୍ରେ ମାନେ ବଢ଼ୁଛି, ଆମେ ତାକୁ ବି ଆଖି ଆଗରେ ରଖିକି ଆମେ ସେଇ ଅନୁସାରେ ଲୋକଙ୍କୁ ବି ଆମେ ସଚେତନ କରୁଛୁ। ଆମେ ନିଜକୁ ନିଜେ ବି ସଚେତନ ହେଇକି ଆମେ ପଞ୍ଚାୟତ ନିର୍ବାଚନ ଆଗକୁ ରଖିକି ଆମେ ଘର ଘର ବୁଲୁଛୁ।
ତେବେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଲୋକ ଅଭିମୁଖୀ ବିଭିନ୍ନ କାର୍ଯ୍ୟକ୍ରମକୁ ଆଗକୁ ଦୃଢ଼ ଭାବରେ ବଳବତ୍ତର କରି ବଢ଼ାଇବା ପାଇଁ ଆଜି ରଣାଙ୍ଗନରେ ଆପଣମାନେ ଅବତୀର୍ଣ୍ଣ ହୋଇଥିବା ବିଷ୍ଣୁ ପ୍ରସାଦ ଲେଙ୍କା, ଜିଲ୍ଲା ପରିଷଦ ପ୍ରାର୍ଥୀ, ତାଙ୍କ ସହିତ ଭେଟ ହେଲେ। ଆଉ ସିଏ ଜଣେ ଏ ଅଞ୍ଚଳର ଜଣାଶୁଣା ସମାଜସେବୀ ସହ ଦୀର୍ଘ ବର୍ଷ ଧରି ରାଜନୀତି କରି ଆସିଛନ୍ତି। ଏଣୁ ଆମେ ଆଶା କରୁଛୁ ଯେ ତାଙ୍କ ଦ୍ୱାରା ଲୋକମାନେ ଏ ଅଞ୍ଚଳରେ ବିଭିନ୍ନ ପ୍ରକାରର ସୁବିଧା ସୁଯୋଗ ପାଇ ଖୁସିରେ ଚଳିବେ।
ଆପଣଙ୍କ ପଞ୍ଚାୟତର ଟିକନିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି।